ଆଜି ହେଉଛି World Schizophrenia Day। Basically schizophrenia ଗୋଟେ ବହୁତ ହି ମାନେ ବଡ଼ ରୋଗ, ଯେଉଁଟା ବଡ଼ ଏଥିଲାଗି ହେଇଯାଇଛି କାହିଁକି ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ କରୁନେ। ଆମେ ସେ ରୋଗଠୁ ଏତେ ଡରୁଛେ କି ଆମେ ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ପହଞ୍ଚୁନେ। ଷ୍ଟିଗ୍ମା ଏତେ ଆଟାଚ୍ ଅଛି କି ରୋଗ ହେଲେ ବି ଲୋକ ଡକ୍ଟରଙ୍କ ପାଖକୁ ପହଞ୍ଚୁନାହାନ୍ତି। ତ ଏଇ ଜିନିଷରେ ଆମେ ଆୱେୟାର କରିବାକୁ ଚାହୁଁଛୁ କି ଏ ରୋଗଟା ଟ୍ରିଟେବଲ୍, ରୋଗ କିଛି ଜାଗାରେ କ୍ୟୁରେବଲ୍ ବି ରହୁଛି। ଯେଉଁ ଷ୍ଟିଗ୍ମା ଅଛି, ଆମେ ଷ୍ଟିଗ୍ମା କମେଇବାକୁ ଚାହୁଁଛୁ। ରୋଗୀ ଠିକ୍ ଟାଇମ୍ରେ ଡକ୍ଟରଙ୍କ ପାଖକୁ ପହଞ୍ଚିଲେ, ଜଲ୍ଦି ଯଦି ପହଞ୍ଚିଗଲେ, ଏ ରୋଗ ଅନ୍ୟ ରୋଗୀଙ୍କ ଭଳିଆ ବହୁତ ହି ଛୋଟ ରୋଗ ବି ହେଇପାରେ। ସ୍କିଜୋଫ୍ରେନିଆ ଯେହେତୁ ବହୁତ ବଡ଼ ନାଁଟା, ବହୁତ ଲୋକ ଶୁଣି ନଥାଉଛନ୍ତି ବି, ଏଇଟା ଗୋଟେ ମାନସିକ ରୋଗ, ଯେଉଁଟାରେ ଲୋକର କିଛିଟା ଲକ୍ଷଣ ଦେଖିକି ଆମେ ଭାବୁ କି ଏଇଟା ଗୋଟେ ଲକ୍ଷଣ ରୋଗ। ତ ଏଇ କ'ଣ କ'ଣ ଲକ୍ଷଣ ଆମେ ଦେଖୁ ଯେତେବେଳେ ଆମେ ସ୍କିଜୋଫ୍ରେନିଆ କହୁ କି ସାଇକୋସିସ୍ କହୁ କି ବହୁତ ଲୋକ ତାକୁ ପାଗଳ କହୁଛନ୍ତି, ମୁଣ୍ଡ ଖରାପ ହେଇଯାଇଛି କହୁଛନ୍ତି। ଆମେ ଏଇଟା କହିବାକୁ ଚାହୁଁନୁ, କିନ୍ତୁ ଆପଣ ଯେମିତି ବୁଝିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଫାର୍ଷ୍ଟ ହେଉଛି ରୋଗର ଲକ୍ଷଣ କ'ଣ ଥାଏ? ରୋଗୀଟା ଟିକେ ଚିଡ଼ଚିଡ଼ ରହୁଥିବ, ସନ୍ଦେହ ରହୁଥିବ, ସନ୍ଦେହ କରୁଥିବ କି ଲୋକ ମୋ ପଛରେ ପଡ଼ିଛନ୍ତି, ମୋ ଏଗେନଷ୍ଟରେ ପ୍ଲାନିଂ କରୁଛନ୍ତି। ଦୁଇ ଲୋକ ବସିକି ନିଜ ବିଷୟରେ କିଛି କଥା ହେଉଥିବେ ବି ତାଙ୍କୁ ଲାଗିବ କି ମୋ ବିଷୟରେ କଥା ହେଇକି ମୋ ଏଗେନଷ୍ଟରେ କଥା ହେଉଛନ୍ତି। ସନ୍ଦେହ କରିବ କି ମୁଁ ଯେଉଁଠି ଚାକିରି କରୁଛି ସମସ୍ତେ ମୋ ଏଗେନଷ୍ଟରେ ପ୍ଲାନିଂ କରୁଛନ୍ତି, ମୁଁ ଗୋଟେ ପ୍ରୋଜେକ୍ଟ ଦେଲା ବେଳକୁ ମୋ ପ୍ରୋଜେକ୍ଟ ଗାୟବ କରିଦେଉଛନ୍ତି, ମୋବାଇଲରୁ ମୋତେ ଟ୍ୟାପିଂ କରୁଛନ୍ତି, ମୋର କମ୍ପ୍ୟୁଟର ସବୁ ଜିନିଷ ନେଇକି ମୋତେ ଫସାଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଆରେଷ୍ଟ ହେଇଯାଇପାରେ। ଯଦି ବିବାହିତ ଥିବ କି ରିଲେସନସିପ୍ରେ ଥିବ ତ ପାର୍ଟନର ଉପରେ ସନ୍ଦେହ ବହୁତ ବେଶୀ କରନ୍ତି। କିଛି କିଛି ଲୋକଙ୍କୁ ଲାଗେ କି ମୁଁ ଭଗବାନ, କିଛି କିଛି ଲାଗେ କି ଦୁନିଆଟା ଏଣ୍ଡ ହେବାକୁ ଯାଉଛି। କିଛି ଲୋକ ଘରୁ ବାହାରନ୍ତିନି, ବହୁତ ଚୁପଚାପ ହେଇଯାଆନ୍ତି, କିଛି କାମ କରନ୍ତିନି, ଧୀରେ ଧୀରେ ୱେଷ୍ଟେଡ଼ ହେଇଯାଆନ୍ତି। କିଛି ଲୋକ ଅଛନ୍ତି ଭିତରେ, ବହୁତ ଲୋକ ଅଛନ୍ତି ଯେଉଁମାନେ ଗାଧାନ୍ତିନି, ଗନ୍ଧିଆ ଗନ୍ଧିଆ ଜିନିଷରେ ରୁହନ୍ତି। ଦେଖିବେ ଆପଣ ରାସ୍ତାରେ ବୁଲୁଥିବେ, ଲୁଗା ଛିଣ୍ଡା ଲୁଗା ପିନ୍ଧିଥିବେ, ଯେଉଁଠି ଇଚ୍ଛା ଶୋଇପଡ଼ୁଥିବେ, କିଛି ବି ଖାଇଦେଉଥିବେ, ଡଷ୍ଟବିନ୍ରୁ କାଢ଼ିକି ଖାଇଦେଉଥିବେ। ତାଙ୍କର କ'ଣ ହେଲା, ସେମାନେ ରୋଗୀ, ତାଙ୍କ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ ହେଇପାରିଲାନି, ତ ସେମାନେ ଧୀରେ ଧୀରେ ୱେଷ୍ଟେଡ଼ ହେଇଯାଉଛନ୍ତି। ନିଦ କମ୍ ହେବ, ଭୋକ ହେବ ନାହିଁ, ପୁରା ଗୋଟେ ୱେଷ୍ଟ, ସୋସିଆଲି ୱେଷ୍ଟେଜ୍ ହେଇଯାଉଛି ଗୋଟେ ଗୋଟେ ପ୍ରପୋର୍ସନ୍ ଲୋକ, ଯେଉଁମାନଙ୍କୁ ଟ୍ରିଟମେଣ୍ଟ କଲେ ଆମେ ଭଲ ହେଇପାରେ। ଏଇମାନଙ୍କୁ ଆମେ ସ୍କିଜୋଫ୍ରେନିଆ ହେଇଛି ବୋଲି କହୁ। ଦେଖ, ଆମେ କାରଣଟା ଏବେ ପର୍ଯ୍ୟନ୍ତ ଆମେ ହାଇଲାଇଟ୍ କରିପାରିନି କି ପଏଣ୍ଟ ଆଉଟ୍ କରିପାରିନି, କିନ୍ତୁ ଆମ ପ୍ରୋବାବିଲିଟି ଅଛି ଗୋଟେ, ଆମେ କହୁ bio psycho social approach. Genetic ସବୁଠୁ ବଡ଼ ଜିନିଷ ଆଜ୍ଞା। ଯଦି ଦୁଇଟା ବାପା ମାଆଙ୍କ ଭିତରୁ ଜଣଙ୍କୁ ରୋଗ ଅଛି ତ ଛୁଆକୁ ରୋଗ ହେବା ଚାନ୍ସ ବଢ଼ିଯାଉଛି, ଦୁଇ ଜଣଙ୍କୁ ଯଦି ହେଉଛି ବହୁତ ବେଶୀ ହେଇଯାଉଛି ଚାନ୍ସେସ୍। ସୋ ଫ୍ୟାମିଲି ହିଷ୍ଟ୍ରି ଅଛି, ଜେନେଟିକ୍ ଅଛି, ତ ଚାନ୍ସେସ୍ ବହୁତ ବେଶୀ। ନେକ୍ସଟ ହେଉଛି ସାଇକୋଲୋଜି। ଗୋଟେ ମଣିଷର ସାଇକୋଲୋଜି କେମିତି, ଆପଣ ଦେଖିବେ ଘରେ ତିନିଟା ଛୁଆ ଅଛନ୍ତି, ତିନିଟା ଅଲଗା ପ୍ରକାର ଥିବେ। ଯଦି ପ୍ରେସର ଆସିଲା କି କିଛି ଗୋଟେ ଅସୁବିଧା ହେଲା, ଜଣେ ହ୍ୟାଣ୍ଡେଲ୍ କରିପାରୁଛି, ଜଣେ ହ୍ୟାଣ୍ଡେଲ୍ କରିପାରୁନାହିଁ। ସୋ ଜଣେ ଯଦି ଷ୍ଟ୍ରଙ୍ଗ ଅଛି ମେଣ୍ଟାଲି, ଟିକେ କୋପିଂ ସ୍କିଲ୍ସ ଭଲ ଅଛି, ତ ମେ ବି ତାକୁ ଚାନ୍ସେସ୍ କମ୍ ହେବାର, ଆଉ ଯଦି ନାହିଁ ତ ଚାନ୍ସେସ୍ ବେଶୀ ହେଇଯାଉଛି। ନେକ୍ସଟ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ କିଛି ବି ହେଇପାରେ, ଯେମିତି ଗୋଟେ କରୋନା ହେଲା, ଆପଣ ସେଇ ଦେଖୁଥିବେ ସେଇ ଅଫିସରେ ଦୁଇ ଜଣ ହସିକି ଆସି କାମ କରୁଛନ୍ତି, ଆଉ ତିନି ଜଣ ଡିପ୍ରେସ୍ ହେଇଗଲେଣି, ଆଉ ଦୁଇ ଜଣ ଚିଡ଼ଚିଡ଼ ହେଇଗଲେଣି, ଆଉ କିଛି ଜଣ ୱିଡ୍ରନ୍ ହେଇଗଲେଣି। ତ ସେମିତି ଯଦି ଜଣଙ୍କ ବାୟୋଲୋଜି ଅଛି, ଚାନ୍ସ ଅଛି ରୋଗ ହେବାର। ଜଣେ ଯଦି ସାଇକୋଲୋଜିକାଲି କୋପିଂ ସ୍କିଲ୍ ଏତେ ଭଲ ନାହିଁ କି ଏତେ ଷ୍ଟ୍ରଙ୍ଗ ନାହିଁ, ତାହେଲେ ଚାନ୍ସେସ୍ ବଢ଼ିଯାଉଛି। ଆଉ ତା ସହିତ ଯଦି କିଛି ଅସୁବିଧା ହେଲା, ଚାକିରି ପଳେଇଲା, ଘରେ ଗୋଟେ ଡେଥ୍ ହେଇଗଲା, ପାଠରେ ଫେଲ୍ ହେଇଗଲା, ତ ରୋଗ ହେବା ଚାନ୍ସେସ୍ ବଢ଼ିଯାଉଛି। ତ ଆମେ ସେ ବାୟୋଲୋଜି, ସାଇକୋଲୋଜି ଆଉ ସୋସିଆଲ ଷ୍ଟ୍ରେସ୍ ମିଶିକି ଏ ରୋଗଟା କରେ। ଏଇ ଯେଉଁ ରୋଗ ଅଛି ନା, ଆମେ ଯେତେ ବଡ଼ ଭାବୁଛେ ସେତେ ବଡ଼ ନାହିଁ ଅସଲରେ। ଆପଣ ଯଦି ଦେଖିବେ 100 ଲୋକଙ୍କୁ, ଯଦି ଏ ଲୋକ 100ରୁ ଜଣଙ୍କୁ ହେବ ଆଜ୍ଞା। ସ୍ତ୍ରୀ ଲୋକ ଆଉ ପୁରୁଷ କାହାକୁ ଭଗବାନ ଡିଫରେନ୍ସିଏଟ୍ କରନ୍ତିନି, ଦୁଇ ଜଣଙ୍କୁ ଇକ୍ୱାଲ୍ ପ୍ରପୋର୍ସନରେ ହେବ। ଯଦି ଆମେ ଟ୍ରିଟମେଣ୍ଟ ଠିକ୍ ଟାଇମ୍ରେ କରିବା ଆଉ ଠିକ୍ ଜାଗାରେ କରିବା ଆଜ୍ଞା। ଆମ ଗାଡ଼ି ଟାୟାର ପଞ୍ଚର ହେଇଯାଇଛି, ଆମେ ପେଟ୍ରୋଲ ଟାଙ୍କିରେ ଯାଇକି ପେଟ୍ରୋଲ ପକେଇଲେ ଗାଡ଼ି ଚାଲିବ ନାହିଁ ଆଜ୍ଞା। ତ ଯଦି ଆମେ ଜାଣୁଛେ କି ମାନସିକ ରୋଗ ଅଛି କି କିଛି ଗୋଟେ ସିମ୍ପଟମ୍ ଅଛି, ଆମେ ସବୁବେଳେ ସାଇକାଟ୍ରିଷ୍ଟ ପାଖକୁ ପହଞ୍ଚିବା, କାହିଁକି ସେମାନେ ପାଠ ପଢ଼ିଛନ୍ତି, ସେମାନେ ଜାଣିଛନ୍ତି କ'ଣ ଟ୍ରିଟମେଣ୍ଟ କରାଯିବ, କେତେ ଦିନ ପାଇଁ କରାଯିବ, କେବେ ବନ୍ଦ କରାଯିବ। ଲୋକ ଭାବନ୍ତି କି ଔଷଧ ଆମେ ଥରେ ଖାଇଲେ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ, ଏମିତି କିଛି ବି ନାହିଁ ଆଜ୍ଞା। 100ରୁ ଜମା 10 ଜଣଙ୍କୁ ଲାଇଫ୍ ଲଙ୍ଗ୍ ଖାଇବାକୁ ପଡ଼ିବ। 20 ଟୁ 30 ଜଣଙ୍କୁ ଥରେ 6-8 ମାସ ଖାଇଲେ ରୋଗ ଠିକ୍ ହେଇଯାଉଛି, ଆଉ 20-30 ଜଣଙ୍କୁ ମେ ବି 2 ବର୍ଷ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ। ସୋ 10 ଟୁ 20 ଜଣଙ୍କୁ ହିଁ ଲାଇଫ୍ ଲଙ୍ଗ୍। ଲାଇଫ୍ ଲଙ୍ଗ୍ ମାନେ କ'ଣ? 5-7 ବର୍ଷ ଯଦି ଆମେ ଭଲରେ ଔଷଧ ଖାଇବା, 99% ଲୋକଙ୍କୁ ରୋଗ ଠିକ୍ ହେଇଯିବ। ଆମେ ଯେମିତି ଡାଇବେଟିସ୍ରେ ଔଷଧ ଖାଉଛେ, ବ୍ଲଡ଼ ପ୍ରେସରରେ ଔଷଧ ଖାଉଛେ, ଟିବି ହେଲେ 6 ମାସ ଔଷଧ ଖାଉଛେ, ଲେପ୍ରେସି ହେଲେ 6 ମାସ ଔଷଧ ଖାଉଛେ, ବହୁତ ଛୋଟ ଛୋଟ ସ୍କିନ୍ ରୋଗ ହେଲେ ଆମେ ବହୁତ ଦିନ ଖାଉଛେ ଔଷଧ। ବହୁତ ବିଭିନ୍ନ ବିଭିନ୍ନ ରୋଗରେ ଆମେ କିଛି କିଛି ଡ୍ୟୁରେସନ୍ ଅଛି। ସୋ ଅଲସୋ ସ୍କିଜୋଫ୍ରେନିଆରେ ଗୋଟେ ଡ୍ୟୁରେସନ୍ ଅଛି। ସୋ ଆମେ ଯଦି ଡକ୍ଟରଙ୍କ କଥା ଶୁଣିବା, ଠିକ୍ ଡକ୍ଟରଙ୍କ ପାଖକୁ ପହଞ୍ଚିବା ଆଉ ଯାହା କହୁଛନ୍ତି ସେଇ ହିସାବରେ ଔଷଧ ଖାଇବା, ଏ ରୋଗଟା ଏଡ଼େ ବଡ଼ ରୋଗରୁ ଗୋଟେ ଛୋଟ ରୋଗ ହେଇଯିବ, ଆଉ ଟ୍ରିଟେବଲ୍ରୁ ମେ ବି ବହୁତ ଜଣଙ୍କୁ ଆମେ କ୍ୟୁରେବଲ୍ କରିଦେବା। ସବୁ ଜିନିଷ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ଚାଲେ, ବଟ୍ ଟ୍ରିଟମେଣ୍ଟ ଆମେ ଯଦି କହିବା କାଉନସିଲିଂ କରିକି ଗୋଟେ ଏଡ଼େ ବଡ଼ ରୋଗକୁ ଠିକ୍ କରିପାରିବା, ତାହେଲେ ଆମେ ଭୁଲ ଭାବୁଛେ ଆଜ୍ଞା। ନମ୍ବର 1 is pharmacology, ଔଷଧ ଦେବା।
କାହିଁକି ବ୍ରେନ୍ରେ ଗୋଟେ ନ୍ୟୁରୋ ଟ୍ରାନ୍ସମିଟର ବଢ଼ିଯାଇଛି, ଡୋପାମିନ୍ ବଢ଼ିଯାଇଛି, ଆଉ ବିଭିନ୍ନ ବିଭିନ୍ନ ନ୍ୟୁରୋ ଟ୍ରାନ୍ସମିଟର ନ୍ୟୁରୋ ପାଥୱେରେ ପ୍ରୋବ୍ଲେମ୍ ଅଛି। ତାକୁ ଆମେ କଥା ହେଲେ ଠିକ୍ ହେଇପାରିବୁନି। କାହିଁକି ଗୋଟେ ରୋଗୀ ନିଜ ସାଙ୍ଗେ କଥା ହେବାକୁ ଚେଷ୍ଟା କରେ, ଘର ଲୋକ ଚେଷ୍ଟା କରେ। ଆମେ ଔଷଧ ଦେବା, ତାପରେ ତାକୁ ରିହାବିଲିଟେଟ୍ କରିବା, ଫ୍ୟାମିଲିକୁ କହିବା କେମିତି ତା ସାଙ୍ଗେ ବିହେଭ୍ କରିବାକୁ ପଡ଼ିବ, ତାକୁ ବୁଝେଇବା ତାର ଯେଉଁ ସ୍କିଲ୍ସ ଅଛି ସ୍କିଲ୍କୁ କେମିତି ଡେଭଲପ୍ କରିବ, ବିହେଭିୟର କେମିତି ବଦଲେଇବ, ଥଟ୍ ପ୍ରୋସେସଟା କେମିତି ଚେଞ୍ଜ କରିବ, ସପୋର୍ଟ ଦେବା ତାକୁ, ସେଲ୍ଟର୍ଡ ୱାର୍କସପ୍ କରିବା, ତାକୁ ଠିକ୍ ଜାଗାକୁ ନେବା, ତାକୁ ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବା, ତାକୁ ଇଣ୍ଡିପେଣ୍ଡେଣ୍ଟ ହେବା ଶିଖେଇବା, ତାକୁ ଯଦି ରାଗ ଲାଗୁଛି ରାଗକୁ କେମିତି କଣ୍ଟ୍ରୋଲ କରିବ ଶିଖେଇବା, ତାକୁ ଯଦି କିଛି କିଛି କାନରେ ଆୱାଜ ଆସୁଛି କି ମୁଣ୍ଡରେ ଚିନ୍ତା ଆସୁଛି ତାକୁ ଲଜିକାଲି କେମିତି ଭାବିପାରିବ, କେମିତି ତାକୁ ହ୍ୟାଣ୍ଡେଲ୍ କରିପାରିବ କରିବା, ଗୋଟେ ଡିସିପ୍ଲିନ୍ ଶୃଙ୍ଖଳିତ ଲାଇଫ୍ ଲିଡ୍ କରିବା କହିବା, ଖାଇବା ଠିକ୍ସେ କରିବା କହିବାକୁ ପଡ଼ିବ, ନିଦଟାକୁ ଠିକ୍ ମେଣ୍ଟେନ୍ କରିବାକୁ ପଡ଼ିବ, କମ୍ପ୍ଲାଏନ୍ସ କେମିତି ଟ୍ରିଟମେଣ୍ଟ ନେବ, ଡକ୍ଟର ସାଙ୍ଗେ କେମିତି କମ୍ୟୁନିକେଟ୍ କରିବ। ସାଇଡ୍ ଏଫେକ୍ଟ ହେଉଛି, ବହୁତ ଲୋକ ଔଷଧ ଛାଡ଼ି ଦେଉଛନ୍ତି କାହିଁକି ସାଇଡ୍ ଏଫେକ୍ଟ ହେଉଛି। ଯଦି ଡକ୍ଟରଙ୍କୁ କହିବେ ସାଇଡ୍ ଏଫେକ୍ଟ ହେଉଛି, ଡକ୍ଟର ଔଷଧ ଚେଞ୍ଜ କରିପାରିବେ। କମ୍ୟୁନିକେସନ୍ ଆମର ଠିକ୍ ହେଉନି, ତାକୁ ଲାଗେ କି ଲାଇଫ୍ ଲଙ୍ଗ୍ ମୋତେ ଔଷଧ ଖାଇବାକୁ ପଡ଼ୁଛି, ସେ ଯୋଗୁଁ ବହୁତ ଲୋକ ରୋଗ ଔଷଧ ଖାଆନ୍ତିନି। ସୋ ଆପଣଙ୍କର ଯାହା ବି କ୍ୱେରି ଅଛି, talk to the right person. Google ମାରିକି କିଏ କ'ଣ କହିଲା ତାକୁ ପଢ଼ିକି ଆମେ ଯଦି ନିଜେ ଡକ୍ଟର ହେଇଯିବା କି ଆମକୁ ଲୋକ କହୁଛନ୍ତି କି ଏଇଟା, ଲୋକଙ୍କ କଥା ଶୁଣିବେନି, ଆମେ ଏକ୍ସପର୍ଟଙ୍କ କଥା ଶୁଣିବା। ଆମ ପାଖେ ସମସ୍ତେ ଆଜିକାଲି ଆଭେଲେବଲ୍ ଅଛନ୍ତି। ଆଜିକାଲି ଅନଲାଇନ୍ କନସଲଟେସନ୍ ହେଇଗଲାଣି, ଟେଲିଫୋନିକ୍ କନସଲଟେସନ୍ ହେଇଗଲାଣି। ଆପଣଙ୍କୁ ଯଦି ଖରାପ ଲାଗୁଛି କି ଗୋଟେ ସାଇକାଟ୍ରିଷ୍ଟକୁ ଆସିଲେ ଲୋକ ଆପଣଙ୍କୁ ଛିଛା କରିବେ କି ଆପଣଙ୍କ ଉପରେ ଷ୍ଟାମ୍ପିଂ କରିଦେବେ, ଆପଣ ଟେଲିଫୋନିକ୍ କନସଲଟେସନ୍ କରିପାରିବେ। ବହୁତ ଜିନିଷ ଆମ ପାଖେ ଅଛି। ଆପଣଙ୍କ ପାଖରେ ଯେଉଁ ଭଲ ଜିନିଷ ଅଛି ତାକୁ ୟୁଟିଲାଇଜ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ହେଉଛି ଆପଣଙ୍କର ଆସେଟ୍ ଆପଣମାନଙ୍କ ପାଇଁ। So please utilize us, please come to us. ଯାହା ଅସୁବିଧା ଅଛି କମ୍ୟୁନିକେଟ୍ କରନ୍ତୁ ଆଉ ଟ୍ରିଟମେଣ୍ଟ ନିଅନ୍ତୁ ଆଜ୍ଞା।